କୁନି ପୁଅ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। 3 ବର୍ଷ ବୟସରେ ଭଲ କରି ପାଟି ଖୋଲିନି, କିନ୍ତୁ ସେ ଗାଉଛି ହନୁମାନ ଚାଳିଶା, ଗଣେଶ ବନ୍ଦନା, ଗାୟତ୍ରୀ ମନ୍ତ୍ର। କେବଳ ଏତିକି ନୁହେଁ, ଚାରିଟି ଭାଷାରେ କଥାବାର୍ତ୍ତା ବି କରୁଛି ଆଉ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ରେକର୍ଡ ପରେ ରେକର୍ଡ କରୁଛି। କଟକରେ ବିସ୍ମୟ ବାଳକ ପ୍ରତ୍ୟୁଷଙ୍କର ହେଉଛି ଏ କଥା।
All the king's horses and all the king's men gonna put hand together again.
Silver ସିଟିର smart boy Pratyush.
Jack and Jill went up the hill to fetch a ball of
ଭଲ କରି ପାଟି ଖୋଲିନି, କିନ୍ତୁ ଚାରୋଟି ଭାଷାରେ ଅନର୍ଗଳ କଥା କହୁଛି 3 ବର୍ଷର ବାଳକ। ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ତାମିଲ ଭାଷାରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସଫଳତା ସାଉଁଟିଛି।
Eating sugar, no papa.
ଏହା ସହ ଦେଶର ସବୁ ରାଜ୍ୟ ଓ ତାର ରାଜଧାନୀ ନାଁ ବାବଦରେ ପ୍ରଶ୍ନ ପାଟିରୁ ନ ସରୁଣୁ ଉତ୍ତର ଦେଉଛି ପ୍ରତ୍ୟୁଷ।
1, 2, buckle my shoe. 3, 4, shut door. 5, 6, pick up the sticks. 7, 8, lie down straight. 9, 10, big fat hen, big fat hen.
ମା ଦୀପ୍ତିରେଖା ମହାନ୍ତିଙ୍କଠାରୁ ଶୁଣି ଶୁଣି ସବୁ ମନେ ରଖିଛି କୁନି ପୁଅ। ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ଓ ୱାର୍ଲଡ ବୁକ୍ରେ ରେକର୍ଡ କରିଥିବା ପ୍ରତ୍ୟୁଷ ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା ଓ ହନୁମାନ ଚାଳିଶା ବି ଖୁବ୍ ସୁନ୍ଦର ଭାବେ ଗାଉଛି।
ସେ ଭଗବାନଙ୍କର ସମସ୍ତଙ୍କର, ମାନେ ସବୁ ପିଲାଙ୍କ ପାଖରେ ଏ ଜିନିଷ ଆଜି ଅଛି, କିନ୍ତୁ ତା ପାଖରେ ଆମେ ଏମିତି ଗୋଟେ ଜିନିଷ ଦେଖୁଛୁ, ମାନେ ଏତେ ମେମୋରି ପାୱାର ତାର ଷ୍ଟ୍ରଙ୍ଗ, ସେ କେଉଁ ଜିନିଷ ହେଲା ବହୁତ ମାନେ ଜଲ୍ଦି ମାନେ ସଡନଲି କ୍ୟାଚ୍ କରିଦିଏ।
ପ୍ରତ୍ୟୁଷ ହେଉଛନ୍ତି କଟକ ମର୍କତନଗରର ଦୀପ୍ତିରେଖା ମହାନ୍ତି ଓ କେ ସାଇକିଶୋରଙ୍କ ଏକମାତ୍ର ପୁଅ। ପୁଅକୁ 2 ବର୍ଷ ବୟସ ବେଳୁ ତାର ଧୀଶକ୍ତି ବାବଦରେ ଜାଣିବାକୁ ପାଇଥିଲେ ପରିବାର ଲୋକ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।